ଆଜି ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାରରୁ ଅଧିକ ଅଙ୍ଗନବାଡି କର୍ମୀମାନେ ତାଙ୍କ 8 ଗୋଟି ଦାବିକୁ ପୂରଣ କରିବା ପାଇଁ ଧାରଣାରେ ବସି ନିଜର ଅସୁବିଧାକୁ ସୁବିଧା କରିବାକୁ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ରାଜ୍ୟ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association ତରଫରୁ ଗତ ନଭେମ୍ବର 21 ତାରିଖରୁ ଆଜି ପର୍ଯ୍ୟନ୍ତ 37 ଦିନ ହେଲା ନିଜର କାର୍ଯ୍ୟକାରିଣୀ ବ୍ଲକରୁ ରାଜଧାନୀ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଧାରଣା ଦେଇ ଆସୁଛନ୍ତି। ହେଲେ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଯେଉଁ ସରକାର ମାମାନଙ୍କର ସମ୍ମାନର କଥା ଭାଷଣ ମାଧ୍ୟମରେ କହୁଛନ୍ତି, ଆଜି ସେହି ଅଙ୍ଗନବାଡି ମାମାନେ ଶୀତ କାକରରେ ରାସ୍ତା ଉପରେ ଶୋଇକରି ଧାରଣାରେ ବସିଛନ୍ତି। ତାଙ୍କ ପାଇଁ ତୁରନ୍ତ କିଛି ନ୍ୟାୟ କରାଯାଉ ବୋଲି ଲିଖିତ ଭାବେ ଜଣାଉଛନ୍ତି। ତାଙ୍କ ଦାବିଗୁଡ଼ିକ ହେଲା, 2018ରେ ଯେଉଁ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ମାସକୁ 18,000 ଦରମା କର୍ମୀଙ୍କୁ ଓ 9,000 ଟଙ୍କା ସହାୟିକାଙ୍କୁ ଦିଆଯିବା ସହିତ ଇପିଏଫ୍, ଇଏସ୍ଆଇସି ଗ୍ରାଜୁଇଟିରେ ସାମିଲ କରାଯାଉ। ତାଙ୍କ ଅବସର ବେଳେ ଏବଂ ଦୁର୍ଘଟଣାରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଓ ମାସକୁ 5,000 ଟଙ୍କା ପେନ୍ସନ ଦେବା ପରି 8 ଗୋଟି ଦାବି ରହିଛି। ଯେତେଦିନ ପର୍ଯ୍ୟନ୍ତ ଏହି ଦାବିଗୁଡ଼ିକ ପୂରଣ ନ ହେବ, ସେତେଦିନ ପର୍ଯ୍ୟନ୍ତ ଏପରି ନିଜର କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ ଚାଲିଥିବାର ଚେତାବନୀ ଦେଇଛନ୍ତି।
ନାଁ ହଉଛି ବିନୋଦିନୀ ପଟେଲ ଆଉ All Odisha Anganwadi Ladies Worker Association Balangir ଜିଲ୍ଲାର ସମ୍ପାଦିକା। ଦୀର୍ଘ ଆଜି 40 ଦିନ ହେଲାନ ଆମେ 8 ଦଫା ଦାବିକେ ନେଇକରି ବସିଛୁ। ଆଉ ଆମର କଥାକେ, ଆମର ଦାବିକେ ସରକାର କୌଣସି କର୍ଣ୍ଣପାତ ନାଇଁ କରବାର୍। ଆଉ ଆମ ଯେତେବେଲେ ଆମେ ବସିଛୁ, ଆମେ ବ୍ଲକରୁ ଆରମ୍ଭ କରି କରି ବସିଛୁ, ଆମ ଷ୍ଟେଟ୍ ତକ୍ ବିଧାନସଭା ସମ୍ମୁଖରେ ବି ଆମର ଡେଲି ଚାଲିଛେ ଆଉ ବ୍ଲକ ମାନକେ ବି ଆମର ଚାଲିଛେ। ସେହି ଭିତରେ ଆମର ଜିଲ୍ଲା କଲେକ୍ଟର ଆମକୁ ଅର୍ଡ଼ର ଦେଇଛନ୍ ଯେ କର୍ମୀମାନଙ୍କୁ ଛଟେଇ କର ବୋଲିକରି, ଛଟେଇ କର ବୋଲିକରି ସେ ନିର୍ଦ୍ଦେଶ ଦେଇଛନ୍। ଆଉ ଆମକୁ ଗୋଟେ ଏକ୍ସପ୍ଲାନେସନ୍ ବି କଲ୍ କରୁଛନ୍ ଆଉ ଏକ୍ସପ୍ଲାନେସନ୍ କଲ୍ କରି କରି ଆମକୁ ଛଟେଇ କରବାର୍ ଲାଗି ବିଚାର ଚଲେଇଛନ୍। ତେଣୁକରି ଆମେ ଆଜି ବାଧ୍ୟ ହେଇକରି ଜିଲ୍ଲା କଲେକ୍ଟରକେ ଦାବିପତ୍ର ଦେବାର୍ ଲାଗି ଏ ପ୍ରୋଗ୍ରାମଟା ଆମେ ରଖୁଛୁ। ଦାବିରେ ଆମର ଅଛେ ଯେ 6 ଜଣ ଭଉଣୀକେ ଆମର ଚାକିରି ଯାଇଛେ, ପୁନଃ ନିଯୁକ୍ତି ଦିଆଯାଉ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ମିନି ଅଙ୍ଗନବାଡ଼ିମାନଙ୍କୁ ମୁଖ୍ୟ କର୍ମୀର ମାନ୍ୟତା ଦିଆଯାଉ, ଗାଁ କଲ୍ୟାଣରୁ ହଟାଯାଉ ଆଉ ଆମକୁ ସର୍ବନିମ୍ନ ମଜୁରୀ ଦିଆଯାଉ। ଆଗାମୀ ଦିନରେ ସରକାର ଯଦି ଆମର ଦାବି ପୂରଣ ନାଇଁ କରୁଛନ୍, ଏନ୍ତା ଆମେ ସବୁଦିନ ବସିଥିମୁ। ମାସେ ହଉ, 6 ମାସ ହଉ, ବର୍ଷେ ବି ହେଇଯାଉ, ଆମେ ଏଠୁ ଉଠିବୁ ନାହିଁ।
ବଲାଙ୍ଗୀର ଜିଲ୍ଲାରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।